ରଜରେ ମା କ'ଣ ପାଇଁ ଗାଁକୁ ଏକଲା ଗଲେ, ଆମେ କ'ଣ ପାଇଁ ଗଲୁନି, ଭିଡ଼ିଓଟି କଣ୍ଟିନ୍ୟୁ କରି ଜାଣିପାରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଝିଅମାନଙ୍କର ପର୍ବ ଯେହେତୁ 3 ଦିନ ପାଇଁ ହେଲେ, ମୋତେ ଲାଗେ ଯେତେ ଦିନ ପର୍ଯ୍ୟନ୍ତ ବାପ ଘରେ ଝିଅମାନେ ଥାଆନ୍ତି ନା, ତାଙ୍କର ହୁକୁମ ଚାଲିଥାଏ ଘରେ। ଆଉ ଯେବେ ବାହା ହେଇସାରନ୍ତି ନା, ସେବେ ତାଙ୍କର ରଜ ପର୍ବ ଶେଷ ହୋଇଯାଇଥାଏ। ଆଉ ଏଇ ତିନି ମଣ୍ଡଳୀ ଆରଥର ମୋତେ ଏକଲା ଝୁଲେଇଥିଲେ ଗୀତ ଗାଇକି, ହେଲେ ଏଥର ମୋ ପୁଅ ସହିତ। ଆଉ ମୋ ପୁଅକୁ ଧରିବା ପାଇଁ ଏତେ ଜୋର ହଙ୍ଗାମା ଚାଲିଛି ଆମ ବିଲ୍ଡିଂରେ ନା, ଛୁଆମାନଙ୍କୁ ବୁଝାବୁଝି କରି ଗୋଟେ ଜାଗାରେ ବସେଇକି ଟିକେ ଟିକେ ଧରିବାକୁ ମୁଁ ଦେଉଛି। ଆଉ ସେଇ ଭିତରେ ଆମେ ଉପରକୁ ପଳେଇ ଆସିଥିଲୁ, ପିଲାମାନେ ଛୁଆ ସମ୍ଭାଳିଥିଲେ। ଏଇ ଭିତରେ ଆମ ବାବୁ ବି ଉଠିଥିଲେ, ସେଥିପାଇଁ ମୁଁ ଘରର କିଛି କାମ ସାରି ଦେଇଥିଲି। ଆଉ ପିଲାମାନେ ବସି ମେହେନ୍ଦି କରୁଛନ୍ତି। ଗତ ବର୍ଷ ତାଙ୍କୁ ମୁଁ ସଜେଇଥିଲି, ମେହେନ୍ଦି କରିଥିଲି। ଏ ବର୍ଷ ପୁଅ ପାଇଁ ନା ମୁଁ କିଛି କରିପାରିନଥିଲି। ବାବୁ ଆମର ଉଠି ବାହାରି ଗଲେ ମାର୍କେଟ। ରଜପାନ ଆଣିସାରିଲା ପରେ ଦେଖନ୍ତୁ, ସ୍ପେଶିଆଲ ଆମର ପୋଡ଼ ପିଠା ଆଉ ରଜପାନ ଆସିଗଲା। ତ ପୋଡ଼ ପିଠା ଆଉ ମଟନ୍ ନମନ ଘରୁ ଆସିଥିଲା, ଆଉ ବାବୁ ଆମର ପାନ ଆଣିଥିଲେ। ଯେହେତୁ ମୁଁ ପାନ ଖାଏନି, ହେଲେ ଟିକେ ବାବୁଙ୍କ ଖୁସି ପାଇଁ ପାନ ଖାଇଥିଲି। ଆଉ ବାବୁ ଆମର ମଟନ୍ ଆଣିବା ପାଇଁ ଯାଇଥିଲେ, ହେଲେ ଏତେ ଭିଡ଼ ଦେଖି ନା ଚିକେନ୍ ଆସି ପହଞ୍ଚିଗଲେ। ଆଉ ମୋ ପୁଅ ହାଲିଆ ହେଇକି ଦୋଳି ଝୁଲି କେତେ ତାର ହାଲିଆ ହେଇଥିଲା ନା, ସେଥିପାଇଁ ତାର ଡ୍ରେସ୍ କପଡ଼ା ଖୋଲି ସାରିଲା ପରେ ସେ ଆରାମସେ ଶୋଇଲା। ଆଉ ଆମର ଚିକେନ୍ ଆଉ ମଟନ୍ ପୁରା ଆଜି ଦବେଇକି ମାଡ଼ ହେଇଥିଲା। ଖାଇସାରିଲା ପରେ ପ୍ଲାନିଂ କଲୁ ଆଜି ଟିକେ କୁଆଡ଼େ ବୁଲତେ, ସେଥିପାଇଁ ଧାକୁଲେଇରେ ଯେଉଁ ମହୋତ୍ସବ ମେଳା ପଡ଼ିଛି, ସେଠି ଟିକେ ବୁଲାବୁଲି କରିଥିଲୁ। ଆଉ ଏଇ ଜିନିଷଟି ନା ମୁଁ ବହୁତ ଦିନ ଖୋଜିଲି ମୋ ପୁଅ ପାଇଁ, ଫାଇନାଲି ମୋତେ ମିଳିଯାଇଥିଲା। ଆଉ ଯେବେ ନା ମୁଁ ମାର୍କେଟ କି କୌଣସି ଜାଗାକୁ ଯାଏ, ଏଇ ଘର ଜିନିଷ ମୁଁ କେବେ ଅନାଏନି। ହେଲେ ଯେବେଠୁ ବାହାରିଲିଣି ନା, ଘର କନା ଜିନିଷ ଆଗେ ନିଶ୍ଚୟ ମୁଁ କିଣିକି ଆଣେ। ତାପରେ ବାବୁ ଆମର ମହୋତ୍ସବ ମୋତେ ନେଇ ଆସିଥିଲେ। ବାହାରେ ହାଇୱେ କିଚେନରେ ଗୋଟେ ରୋଲ୍ ଖୁଆଇ ସାରିଲା ପରେ ଘର ପହଞ୍ଚିକି ମୁଁ ସନ୍ଧ୍ୟାରେ ଖାଇବା କରିଥିଲି। ଯେହେତୁ ସକାଳେ ବାବୁ ଲେଟ୍ ଉଠିଥିଲେ, ପିଠାଟା ଲେଟ୍ରେ ଆମେ ରାତିରେ କରିଥିଲି। ଆଉ ସମସ୍ତଙ୍କର ଯେହେତୁ ଆମ ଘରୁ ଖାଇବା, ସେଥିପାଇଁ ତାଙ୍କୁ ପ୍ଲେଟ୍ ଦେଇସାରିଲା ପରେ ବାବୁ ଆମର ଝୁଲିଲେ। ବାବୁଙ୍କ ମୁଣ୍ଡ ଟିକେ ଭଲ ଥିଲାନି ବୋଲି ତାଙ୍କୁ ଡାକିକି ବାଧ୍ୟରେ କହିଥିଲି, ସେ ବାନ୍ତିରେ ଚାଲିଗଲା। ଆଉ ମୋ ପୁଅ ଏଇ ଜିନିଷ ଏତେ ଖୁସି ହେଉଛି, ଜାଣିପାରୁନି ଜିନିଷଟା କ'ଣ, ହେଲେ ସେ ଜିନିଷଟା ବାରମ୍ବାର ନୋଟିସ୍ କରୁଛି ଜିନିଷଟା କ'ଣ, କାରଣ ତାକୁ ରେଡ଼୍ କଲର୍ ନା ଭାରି ପସନ୍ଦ। ତ ଆପଣଙ୍କ ରଜ ଆଜି କେମିତି ଗଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।